ଚଳିତ ଆଇପିଏଲ୍ରେ ପଞ୍ଜାବ କିଙ୍ଗସ୍ ପକ୍ଷରୁ ଖେଳୁଥିବା ୱେଷ୍ଟଇଣ୍ଡିଜ୍ ତାରକା କ୍ରିସ୍ ଗେଲ୍ ଢୋଲ ବଜାଉଥିବାର ଭିଡିଓ ବେଶ୍ ଚର୍ଚ୍ଚାରେ ରହିଛି। ଦଲେର ମେହେନ୍ଦୀଙ୍କ ତୁନୁକ୍ ତୁନୁକ୍ ତୁନ୍ ସଙ୍ଗୀତରେ ସେ ଢୋଲ ବଜାଉଥିବାର ଦେଖିବାକୁ ମିଳିଛନ୍ତି। ପଞ୍ଜାବ କିଙ୍ଗସ୍ ପାଇଁ ଏକ ସୁଟ୍ କରିବାର ଏହି କ୍ଲିପ୍ ଅଂଶବିଶେଷ ଥିଲା। ଶୁକ୍ରବାର ଆଇପିଏଲ୍ ଆରମ୍ଭ ଦିନ ହିଁ କିଙ୍ଗସ୍ ଦଳ ଏହି ଭିଡିଓ ସେୟାର କରି ପ୍ରଦର୍ଶନ ପାଇଁ ବେଶ୍ ପ୍ରସ୍ତୁତ ବୋଲି ଲେଖିଛି। ଏହି ଭିଡିଓ ପୋଷ୍ଟ ହେବାର 21 ଘଣ୍ଟା ମଧ୍ୟରେ 52,000ରୁ ଅଧିକ ଲାଇକ୍ ମିଳିସାରିଛି। ମନ୍ତବ୍ୟ ସଂଖ୍ୟା ବଢ଼ି ଚାଲିଥିବାରୁ ଲୋକମାନେ ଏହାକୁ କେତେ ମାତ୍ରାରେ ଭଲ ପାଉଛନ୍ତି ତାହା ପ୍ରମାଣିତ ହୋଇଛି। ଏପରିକି ଗେଲ୍ଙ୍କ ବ୍ୟାଟ୍ର ଗର୍ଜନ ଦେଖିବାକୁ ଅପେକ୍ଷା କରିଛୁ ବୋଲି କେତେକ ଲେଖିଛନ୍ତି। ପଞ୍ଜାବ କିଙ୍ଗସ୍ ଆସନ୍ତାକାଲି ରାଜସ୍ଥାନ ରୟାଲ୍ସ ସହ ଖେଳି ଚଳିତ ଆଇପିଏଲ୍ରେ ଅଭିଯାନ ଆରମ୍ଭ କରିବ। Bureau report, JP World News.